ନମସ୍କାର, ଜୟ ଜଗନ୍ନାଥ ଆଉ welcome to my channel Swati blog 176। ଦେଖନ୍ତୁ, ଆଜିର ଭିଡ଼ିଓରେ ଆଜି ତ ରକ୍ଷାବନ୍ଧନ, ରାକ୍ଷୀ ବାନ୍ଧିବ ଭଉଣୀ ଭାଇ ହାତରେ। ଆଉ ଆଜି ଦିଶା ଆମର କେମିତି କ'ଣ ରାକ୍ଷୀ ବାନ୍ଧୁଛି, ଆମର ଗାଈ କେମିତି ପୂଜା ହେଉଛନ୍ତି, ମୁଁ ଏ ଭିଡ଼ିଓଟିରେ କରିଛି। ଆଉ କେମିତି କ'ଣ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ସବସ୍କ୍ରାଇବ୍ ବି କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ପ୍ରତିଟି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆସନ୍ତୁ ଦେଖିବେ। ହଁ, ସେମିତି ସେମିତି ଥାଳି ବୁଲେଇବୁ ହେଲା। ହଁ, ଠିକ୍ ଅଛି। ସେଠୁ ଅକ୍ଷତ ଆଉ ଦୁବ ଫୁଲ ପକା। ସବୁ ବର୍ଷ ମୁଁ ତୋତେ କହୁଥିବି, ତୁ କରୁଥିବୁ। ଦିଶା ଆମର ରାକ୍ଷୀ ବାନ୍ଧୁଛି ତା ଭାଇ ହାତରେ। ଆଜି ରାକ୍ଷୀ ପୂର୍ଣ୍ଣମୀ। ଆପଣ ସମସ୍ତଙ୍କୁ ଆମ ସ୍ୱାତି ଫ୍ୟାମିଲି ତରଫରୁ ହାପି ରାକ୍ଷୀ ପୂର୍ଣ୍ଣମୀ। ମିଠା ଖୁଆଇଲା ଦିଶା, ତାକୁ ଖୁଆ କ'ଣ?
ଜିନିଷ ରଖୁଛି।
କେତେ ଟଙ୍କା ଦଉଛି?
ଦେଇଦବୁ।
କ'ଣ ଏମିତି ସରପ୍ରାଇଜ ଜିନିଷ ଦେଖେଇଲୁ? ୱାଓ, ଯାଉ ଭାଇ ଆଣିଛି ଭଉଣୀ ପାଇଁ। ଆଉ କ'ଣ, କେତେ ଖୁସି! ଚାଲନ୍ତୁ ଦେଖିବେ ମୁଁ କେମିତି ଆମ ଗାଈକି, ଆମର ତ ଗାଈ ନୁହଁ, ବାଛୁରୀ, ବାଛୁରୀ କେମିତି ପୂଜା କରିବି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କରିକି। ଇଏ ଆମର ଛୋଟିଆ ବାଛୁରୀଟେ, ଆଉ ଭାରି ଫୁଲେଇ ଆମ ବାଛୁରୀ। ତାକୁ ଶ୍ରଦ୍ଧାରେ ଆମେ ଗୁଣ୍ଠୁଣି ଗୁଣ୍ଠୁଣି ବୋଲି ଡାକୁ।
ସେ କ'ଣ ଥ ହବା ଜନ୍ତୁ?
ଗାଈ ଭଲ କି ଗାଧେଇନି?
ନା, ଏ ନାତ ମାରିବ ବେ ମତେ।
ଟିକେ ଯା।
ପେଲି ଦେ ଜୋର କିନି ପଡୁ କରୁ। ଗାଧେଇଛି, ପୁଣି କଣ ଧୋଇ ଦଉଛି? ଆଗ ଗାମୁଛା କାହିଁ ପକଉଛୁ? ଲୁଗା ଦେଖେଇବନି, ଏମିତି ଟିକେ ଠକେଇବୁ ପଛରେ। ଭଲ ଜିନିଷ ଚୂଳରେ ତା ମୁଣ୍ଡରେ ଦେଇଦା, କଳା ନାଲି ସବୁ ବୋଳିଦେବେ, ଖସେଇକି ଦେଇଦେବେ।
ମୁଣ୍ଡ କାଢିଲୁ।
ଖାଇବାକୁ ହଉଛି ରାକ୍ଷସ। ଚୂଳରେ ଦେ।
ଗୋଟେ ଦିନ ଗାଈଙ୍କ ପାଇଁକି ନୂଆ ପଘା ଆସେ, ନୂଆ ବସ୍ତ୍ରଟେ ଆସେ, ଆଉ ରାକ୍ଷୀ ବି ଆସେ, ପିଠା ହୁଏ, କାନିକା, କ୍ଷୀରି, ଯିଏ ଯେମିତି କରିପାରିବ।
କରିକି ବାଛୁରୀ ବଳଦକୁ ପୂଜା କରିପାରିବ, କିନ୍ତୁ ଆମେ ଗୋମାତାକୁ ଆମେ ଏତିକି ଇଏ କରୁ। ଅନ୍ନ ହୁଏ, ଡାଲମା ହୁଏ, ଆଉ ପିଠା ବି ହୁଏ। ଏସବୁ ହେଇକିରି ମିଠା ଜିନିଷ ବି ହୁଏ, କିନ୍ତୁ ଆମେ ଏତିକି ଜିନିଷ ଗାଈକି ଆମର ପୂଜା କରାଯାଏ: ପିଠା, ଅନ୍ନ ଆଉ ଡାଲମା। ଆମର ଏଠି ଏମିତି ପୂଜା କରାଯାଏ। ଆଉ ଆପଣଙ୍କ ଆଡ଼େ କେମିତି ପୂଜା କରାଯାଏ, କମେଣ୍ଟ କରି କହିବେ।
ଇଆଡ଼େ ଅଛି।
ଆଉ ଯଦି ଭଲ ଲାଗିଥିବ, କମେଣ୍ଟ କରିବେ, ତା ସହିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର। ଆଉ କିଛି ନାହିଁ।
ଏ ନେଇ ଶୁଣୁ।